କେନ୍ଦୁଝର ଜିଲ୍ଲା ଖଣିଜ ସହର ବଡ଼ବିଲ ପୌରାଞ୍ଚଳରେ ଆତଙ୍କ ଖେଳାଇଛନ୍ତି ବୁଲା କୁକୁର। ବୁଲା କୁକୁରଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଟିକିଏ ଅସାବଧାନ ହେଲେ ଆପଣ ମଧ୍ୟ ହୋଇପାରନ୍ତି ଏ କୁକୁରଙ୍କ ଶିକାର। କେବଳ ବୁଧବାର ଦିନ ହିଁ ବଡ଼ବିଲ ସହରର ଭିନ୍ନ ଭିନ୍ନ ସ୍ଥାନରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକ ବୁଲା କୁକୁରଙ୍କ ଶିକାର ହୋଇଥିବା ଜଣାପଡ଼ିଛି। ସେଥିମଧ୍ୟରେ ଛୋଟ ପିଲା ମଧ୍ୟ ସାମିଲ ଅଛନ୍ତି। ଗତକାଲି ଅପରାହ୍ନରେ ବଡ଼ବିଲ ଗୁରୁଦ୍ୱାର ନିକଟ ଶିବଛକଠାରେ ସ୍କୁଲ ଛାତ୍ରୀ ଜଣଙ୍କ କୁକୁର କାମୁଡ଼ାର ଶିକାର ହୋଇଥିବା ବେଳେ, ଗତକାଲି ଅପରାହ୍ନରେ ବଡ଼ବିଲ ଗୁରୁଦ୍ୱାର ନିକଟ ଶିବଛକଠାରେ ସ୍କୁଲ ଛାତ୍ରୀ ଜଣଙ୍କ ବୁଲା କୁକୁର କାମୁଡ଼ାର ଶିକାର ହୋଇଛନ୍ତି। ଅନ୍ୟପକ୍ଷରେ ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ମାଳମାଳ ବୁଲା କୁକୁରଙ୍କ ଉତ୍ପାତ ଯୋଗୁଁ ଅନେକ ସମୟରେ ପଥଚାରୀ, ବାଇକ୍ ଆରୋହୀ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ଦେଖାଯାଇଛି। କୁକୁରଙ୍କ ଦୌରାତ୍ମ୍ୟ ଏପରି ବଢ଼ିଛି ଯେ ଲୋକେ ରାତ୍ରି ସମୟରେ ଠେଙ୍ଗା, ବାଡ଼ି, ଟେକା ଧରି ସାହି ପଡ଼ିଶାରେ ବୁଲିବାକୁ ବାଧ୍ୟ ହେଉଛନ୍ତି। ବର୍ତ୍ତମାନ ଦେଶରେ କୁକୁରମାନଙ୍କୁ ବିଷାକ୍ତ ଖାଦ୍ୟ ଦେଇ ମାରିବା ବେଆଇନ ଅଟେ, କିନ୍ତୁ ତା ବଦଳରେ କୁକୁରଙ୍କ ବନ୍ଧ୍ୟାକରଣ କରାଯାଇ ତାଙ୍କ ସଂଖ୍ୟାକୁ ନିୟନ୍ତ୍ରଣ କରାଯିବା କଥା। ମାତ୍ର ନା କୁକୁରଙ୍କ ବନ୍ଧ୍ୟାକରଣ କରାଯାଉଛି, ନା କାବୁ କରି ଅନ୍ୟତ୍ର ଛଡ଼ାଯାଉଛି। ଅପରପକ୍ଷରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଉପଲବ୍ଧ ହେଉନଥିବାରୁ ଏହା ଲୋକଙ୍କ ପାଇଁ ଅନ୍ୟ ଏକ ଚିନ୍ତାର ବିଷୟ ପାଲଟିଛି। ବଡ଼ବିଲରୁ 40 କିଲୋମିଟର ଦୂର ଚମ୍ପୁଆ ମେଡିକାଲରେ ଇଞ୍ଜେକ୍ସନ ଉପଲବ୍ଧ ଥିବାବେଳେ ଏଠାରୁ ଜଣେ ରୋଗୀ ଚମ୍ପୁଆ ପର୍ଯ୍ୟନ୍ତ 5 ଥର ଯାଆସ କରିବା କାଠିକର ପାଠ। ଏଣୁ ପୀଡ଼ିତ ଲୋକେ ବାହାର ଔଷଧ ଦୋକାନରୁ ଇଞ୍ଜେକ୍ସନ କିଣିବାକୁ ବାଧ୍ୟ ହେଉଛନ୍ତି। ଏହା ବାହାରେ ଖୋଲା ବଜାରରେ ଇଞ୍ଜେକ୍ସନ ଦାମ 350 ଟଙ୍କା ହୋଇଥିବା ବେଳେ ଏଥିରୁ ପାଞ୍ଚଟି ନେବାକୁ ପଡ଼ିଥାଏ, ଯାହା ମଧ୍ୟବିତ୍ତ ଲୋକଙ୍କ ପାଇଁ ଭାରି ପଡ଼ୁଥିବା ବେଳେ ଗରିବ ଲୋକଙ୍କ ପାଇଁ ନ କହିବା ଭଲ। ଏଣୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ କୁକୁର କାମୁଡ଼ା ଇଞ୍ଜେକ୍ସନ ଯୋଗାଇବାକୁ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
Ashok Kumar Thakkar, convener, Barbil civil society.
ଏଇଟା ଦେଖନ୍ତୁ, ବଡ଼ବିଲରେ ଯେଉଁ ହିସାବରେ ବୁଲା କୁକୁରଙ୍କ ପ୍ରାଦୁର୍ଭାବଟା ବଢ଼ିଛି, ଆଉ ଗତକାଲି ହିଁ କେବଳ ପ୍ରାୟ 24ଟା ଏ କୁକୁର କାମୁଡ଼ା ମାମଲା ଆସିଛି। ଯେହେତୁ ବଡ଼ବିଲ ମେଡ଼ିକାଲରେ ବି ଇଞ୍ଜେକ୍ସନ୍ ଏହାର ଆଭେଲେବଲ୍ ନାହିଁ, ସେ ବିଷୟରେ ଆପଣଙ୍କର ମତାମତଟା ଚାହିଁବି।
ବଡ଼ ଦୁର୍ଭାଗ୍ୟର କଥା ଆଜ୍ଞା, ଆପଣ ଜାଣିଥିବେ ବିଗତ ଦିନରେ ଆଗରେ ବଡ଼ବିଲରେ ହସ୍ପିଟାଲରେ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ବି ରହୁଥିଲା ଏବଂ ଲୋକଙ୍କୁ ସେ ସୁବିଧାକୁ ବି ମିଳୁଥିଲା। କିନ୍ତୁ ବିଗତ 3-4 ବର୍ଷ ହେଲାଣି ସେ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଆଉ।